ଦେବୀ ନଦୀ କୂଳରେ ଅଛନ୍ତି ମହାଦେବ ଅଛନ୍ତି। ମହାପୁରୁଷ ଲେଖିଛନ୍ତି, ଭବିଷ୍ୟତରେ ଏଇ ଦେବୀ ନଦୀ କୂଳରେ ବହୁତ ଲୀଳା ଖେଳା ହେବ। ଦେବୀ ନଦୀ କୂଳେ ମହାଯଜ୍ଞ ହେବ, ବଟବୃକ୍ଷ ତହିଁ ଥିବ, ମଙ୍ଗଳାଶ୍ରମ ଏକ ମାତା ଥିବ, ମହାଯଜ୍ଞ ଭିଆଇବ। ଦେବୀ ନଦୀ କୂଳରେ ଜଣେ ମାତାଜୀ ଥିବେ, ଜଣେ ସିଦ୍ଧ ସନ୍ନ୍ୟାସିନୀ ଥିବେ। ସେ ସନ୍ନ୍ୟାସିନୀ ହେଉଛନ୍ତି କିଏ ନା ଶବରୀ ଋଷି, ଯିଏ ଶବରୀ ସିଏ ମଧ୍ୟ ଜନ୍ମଗ୍ରହଣ କରିଥିବେ। ଦେବୀ ନଦୀ କୂଳରେ ସାଧନା କରୁଥିବେ। ପଞ୍ଚସଖା ମାନେ ମିଳନ ହେବେ, ମହାଯଜ୍ଞ ହେବ, ଭକ୍ତମାନେ ଆସି ପହଞ୍ଚିବେ। ଏ ଦେବୀ ନଦୀକୁ ଆପଣମାନେ ଦର୍ଶନ କରନ୍ତୁ। ଆମେମାନେ ସନ୍ଧ୍ୟା ସମୟରେ ଦେବୀ ନଦୀ ପରିଭ୍ରମଣ କରୁଛୁ।
ବାବା, ଗୋଟେ କଥା ଜାଣିବାକୁ ଚାହିଁବି, କେଉଁ ବହିରେ ଲେଖା ହେଇଛି ଏଇଟା?
ଆପଣମାନେ ଇଏ ମଙ୍ଗଳା ମାତା ଆଶ୍ରମ କଥାଟି ଚକଡ଼ା ମଡ଼ାଣରେ, ଅନ୍ୟ ପଦ ଗୁଡ଼ିକ ଋଷିକଳ୍ପ ମାଳିକାରେ।
ଋଷିକଳ୍ପ ମାଳିକାରେ।
ଚକଡ଼ା ମଡ଼ାଣରେ ଅଛି।
ଆଚ୍ଛା। ତ ବାବା, ମୁଁ ଯେତିକି ଜାଣିଛି, ଯାହାକି ମୁଁ ପ୍ରଥମରୁ କହିଗଲି, ଦେବୀ ନଦୀକୁ ଆମ ରତ୍ନଗର୍ଭା ଦେବୀ ନଦୀ ବୋଲି କୁହାଯାଏ, କ'ଣ କହିବେ ସେ ବିଷୟରେ?
ଦେବୀ ନଦୀ ରତ୍ନଗର୍ଭା କାହିଁକି କୁହାଯାଏ ତାର ମଧ୍ୟ ଏକ କଥା ଅଛି, ଯେଉଁ କଥାକୁ ଦର୍ଶକମାନଙ୍କୁ ଆମେ ଅବଗତି କରିବା ନିମନ୍ତେ ଜଣାଉଛୁ। ଏଠି ତପସ୍ୟା କରିଥିଲେ ଆମର ଗର୍ଗ ଋଷି। ତପସ୍ୟା କରୁଥିବା ସମୟରେ ସେ ଦେବୀ ନଦୀ ପାଖରେ ଗୋଟେ ଘାଟ ଅଛି, ସେ ଘାଟଟି ଗୁପ୍ତ ଅଛି। ସେ ଘାଟ ପାଖରେ ଯେତେ ସେ ସବୁ ମନ୍ତ୍ରଣ କରି ଗୋଟେ ଫୁଲ ପକାଇ ଦିଅନ୍ତି, ଫୁଲଟା ରତ୍ନ ହେଇକିରି ପଳେଇ ଆସେ। ତେଣୁ ଯିଏ ଯାହା ରତ୍ନ ଚାହାନ୍ତି ରତ୍ନ ତାଙ୍କୁ ମିଳେ। ତେଣୁ ଏହା ମଧ୍ୟ ଦେବୀ ନଦୀର ବିଶେଷତ୍ୱ।
ତ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣ ଦେବୀ ନଦୀ ବିଷୟରେ ବହୁତ ଭଲ ଭଲ ତଥ୍ୟ ପ୍ରଦାନ କଲେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲିଣି ଦେବୀ ନଦୀର ଠିକ୍ ସେପଟେ। ଆଉ ଦର୍ଶକ ବନ୍ଧୁ, ମୋ ପଛପଟେ ଆପଣ ଦେଖିପାରୁଥିବେ ଆମର ନାଉରିଆ ଭାଇ। ଭାଇ, ତମ ନାଁଟା ଟିକେ କହିବ? ଗଣେଶ। କେଉଁଠିକାର ଆପଣ ବାସିନ୍ଦା? ବଳଭଦ୍ରପୁର। ଆଚ୍ଛା, ବଳଭଦ୍ରପୁରର ଭାଇ ଆମର ବାସିନ୍ଦା। ଆପଣଙ୍କୁ ଭାଇ ଅନେକ ଅନେକ ଧନ୍ୟବାଦ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ଆପଣ ଆମକୁ ସେପଟୁ ଏପଟକୁ ପହଞ୍ଚାଇଲେ। ଆଚ୍ଛା, ଆମେ ଏପଟୁ ତ ପଳେଇ ଆସିଲୁ, ପୁଣି ସେପଟ ନେଇ ଛାଡ଼ିବ ତ? ଆଚ୍ଛା, ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।